ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପରୀକୁ ନ୍ୟାୟ ଦେବା ପାଇଁ କଟକ ତ୍ରିଶୁଳିଆ ରାସ୍ତାରେ ପଦଯାତ୍ରା କରିବା ସହ ପରୀକୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। Bureau report, Sai News Odisha.
ବର୍ତ୍ତମାନ ଥାନା ରେକର୍ଡ ଅନୁସାରେ 5300ରୁ ଉର୍ଦ୍ଧ୍ୱ। ଆପଣ ଯଦି ଆଉଟ୍ ଅଫ୍ ରେକର୍ଡ, ତାମାନେ କେତେ ସଂଖ୍ୟା ହେଇଥିବ। ଏ ଯେଉଁ କାର୍ଯ୍ୟ ଚାଲିଛି, ଏ ନବୀନ ସରକାର ଅନ୍ଧମୁଖ ସରକାର, ତାଙ୍କ କାନକୁ ଶୁଭୁନାହାନ୍ତି, ଆଖିକି ଦିଶୁନାହିଁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମ ହାତକୁ ନେଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସହିତ ରହିବ ଏବଂ ଲୋକଙ୍କୁ ନ୍ୟାୟ ଦେବ, ପରୀର ପରିବାରଙ୍କୁ ନ୍ୟାୟ ଦେବ।
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ଏଭଳି ପ୍ରୋଟେଷ୍ଟ ଜାରି ରହିବ?
ଏ ପ୍ରୋସେସ୍ ଆଜ୍ଞା ପରୀର ପରିବାର ନ୍ୟାୟ ପାଇଲା ପର୍ଯ୍ୟନ୍ତ ଚାଲୁ ରହିବ। ଆମର ଭାରତୀୟ ଜନତା ପାର୍ଟିର ଏ ହେଉଛି ଆଜିକା ଦିନର ନିଷ୍ପତ୍ତି ଏବଂ ସେ ଉପରେ ଆମର 147 ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମର
ମୁଖ୍ୟ ଦାବି ଭାଇନା କ'ଣ ରହୁଛି ଆପଣଙ୍କର?
ମୁଖ୍ୟ ଦାବି ହେଉଛି ମନ୍ତ୍ରୀ ଅରୁଣ ସାହୁ ସନ୍ତୁଷ୍ଟ ନୁହେଁ।
ଏସ୍ଆଇଟିରେ ଆପଣ
ଆମେ ଚାହୁଁଛୁ ଏହାର ସିବିଆଇ ତଦନ୍ତ କରାଯାଉ। ଏସ୍ଆଇଟି ଆଜ୍ଞା କିଏ? ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଥାଇକି ଇଏ କେବେ ନ୍ୟାୟ ପାଇପାରିବେ ନାହିଁ। କାରଣ ଏ ତ କମଳ ସାରା ବାଳ ଗୋଟିଏ ଗୋଟିଏ ବୋଲି 5000 ଉର୍ଦ୍ଧ୍ୱ ପିଲା। ଆପଣ ପରଦିନ ଦେଖିଥିବେ, ବିହୁ ପରେ ସ୍ୱାତି, ପରଦିନ ରଣପୁର ସେ ଛୁଆ ବି ନେଇକି ପଳେଇଛନ୍ତି। ତାର କୌଣସି ହିସାବ କିତାବ ଏମାନେ ପାଉନାହାନ୍ତି। ଯଦି ଏଇଭଳି ଚାଲିଛି, ଆମେ ନୁହେଁ ସମସ୍ତଙ୍କ ତୁଣ୍ଡରେ ଯେ ଏ ସରକାରକୁ ଯେତେ ପ୍ରକାର ଚୋରି ଚପଟରେ ପେଟ ପୁରିଲାନି, ଏଙ୍କୁ ପାଇଲାନି। ବର୍ତ୍ତମାନ ଆମ ପିଲାମାନଙ୍କର ପରିବାରରୁ ତାଙ୍କ ଛୁଆମାନଙ୍କୁ ନେଇକି, ଆମ ପିଲାମାନଙ୍କୁ ନେଇକି ତାଙ୍କ ଅର୍ଗାନ ବିକିକି ଏଙ୍କ ପେଟ ପୁରିବ, ଏଇଟା ହେଉଛି ମାନେ ଶେଷ ଆୟୁଧ। ମୁଁ ଭାବୁଛି ବୋଧେ ଇଏ ବିଜେଡି ସରକାରର ବିନାଶ କାଳେ ବିପରୀତ ବୁଦ୍ଧି, ନହେଲେ ଏଭଳି କାର୍ଯ୍ୟକ୍ରମ କରନ୍ତୁ ନାହିଁ। ନବୀନ ବାବୁଙ୍କର ଏପର୍ଯ୍ୟନ୍ତ ଚେତନା ଆସିଲା ନାହିଁ।
ଆପଣ ଦେଖିପାରୁଥିଲେ ସିଧାସଳଖ ଭାବରେ ଯାହା।